ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, କେତେକ ଫିଲ୍ମ ଅଛି। ଗୋଟେ ପୁଷ୍କୁରା ମୁଭି ଦେଖନ୍ତୁ, ଯାହାର ବଜେଟ୍ ବହୁତ କମ୍ ଥିଲା, 1 କୋଟି ଟଙ୍କା ଭିତରେ ଥିଲା ଆଉ ବହୁତ ବଢ଼ିଆ ବକ୍ସ ଅଫିସ୍ କଲେକ୍ସନ୍ କରିଛି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ମହାରାଜା ସିନେମା ହଲ୍ରେ ପୁଷ୍କୁରା ମୁଭି ଦଶହରା ପାଇଁ ଯେଉଁ ଆମ ତିନୋଟି ଓଡ଼ିଆ ମୁଭି ପଡ଼ିଲା, ଗୋଟେ ରାମ ମୁଭି ପଡ଼ିଲା, ମାଲ୍ୟଗିରି ଫିଲ୍ମ ପଡ଼ିଲା, କଟକ ପଡ଼ିଲା। ବକ୍ସ ଅଫିସ୍ କଲେକ୍ସନ୍ ହିସାବରେ ଆମେ ଯଦି ଦେଖିବା, ପୁଷ୍କୁରାଟା ବହୁତ ବଢ଼ିଆ କରିଛି କଲେକ୍ସନ୍, କାହିଁକିନା ବଜେଟ୍ ଅନୁସାରେ ଏଇଟା ପୁରା ତାର ପାଖାପାଖି 5 ଗୁଣା କି 6 ଗୁଣା ପଇସା କଲେକ୍ସନ୍ କରିପାରିବ ଲାଇଫ୍ ଟାଇମ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, କେତେକ ଶୋ ଅଛି ଏବେ ବି ସୁଦ୍ଧା ଭୁବନେଶ୍ୱର ଉପରେ। ପୁଷ୍କୁରା ମୁଭି ବହୁତ ବଢ଼ିଆ କରୁଛି କଲେକ୍ସନ୍, ହାଉସଫୁଲ୍ ମଧ୍ୟ ଯାଉଛି। ମାଲ୍ୟଗିରି ମୁଭି 7 ଦିନର 1 କୋଟି ଟଙ୍କା କଲେକ୍ସନ୍ କରିଛି। ଇଏ ମଧ୍ୟ ତାର ବଜେଟ୍ ରିକଭରି କରିପାରିବ। ରାମ ଫିଲ୍ମଟା ବହୁତ ଭଲ ହୋଇଥିଲା, କିନ୍ତୁ କେତେକ ବିବାଦ ଘେରକୁ ଗଲା ପରେ ରାମ ଫିଲ୍ମ ବର୍ତ୍ତମାନ ଧୀରେ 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 ଡାଉନ୍ ଅବସ୍ଥାକୁ ଆସିଛି। ମେନ୍ କଥା ହେଉଛି, ୟୁଟ୍ୟୁବର ମାନେ ଆମେ ଯେତେ ପଜିଟିଭ୍ ରିଭ୍ୟୁ ଦେଲେ ବି କ'ଣ ହେଲା, ଲୋକମାନେ ତାକୁ ଆକ୍ସେପ୍ଟ କରିବା ଦରକାର। ତାର ଆଉ ଗୋଟେ କଥା, ଯେତେବେଳେ ଗୋଟେ ମୁଭି ବିବାଦକୁ ଚାଲିଯାଏ, ସେତେବେଳକୁ ସେଟା ସୁପର ଡୁପର ହିଟ୍ ହେଇଯାଏ, ନହେଲେ ପୁରା ଫ୍ଲପ୍ ହେଇଯାଏ। ତେଣୁକରି ରାମ ଫିଲ୍ମଟା ଫ୍ଲପ୍ ନା ଫ୍ଲପ୍ ହେଇନି? ଦେଖନ୍ତୁ, ମୁଁ କହିବି ରାମ ଫିଲ୍ମ ଫ୍ଲପ୍ ହେବ ନାହିଁ। ଏହାର କାରଣ ହେଉଛି କ'ଣ ନା, ଏହାର ବଜେଟ୍ ଅନୁସାରେ ଯେତିକି ଯାହା କଲେକ୍ସନ୍ ହୋଇଛି, ନେକ୍ସଟ ଟାଇମ୍ରେ ଏଇ ବଙ୍ଗାଳୀ ଭାଷାରେ ରିଲିଜ୍ ହେବାର ଅଛି। ନିହାତି ଭାବରେ ସେଠି ବହୁତ ଭଲ ହେବ ବୋଲିକି ଆମର ଆଶା ଅଛି। ତା ସହିତ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ପଡ଼ିନି, ପୁରୀରେ ପଡ଼ିନି, ଆହୁରି ଅନେକ ଜାଗା ରହିଛି, ଯେଉଁ ଜାଗାମାନଙ୍କରେ ପଡ଼ିନି, ସେ ଜାଗାରେ ରାମ ଫିଲ୍ମ ରିଲିଜ୍ ହେବାର ଯୋଜନା ଚାଲିଛି ବର୍ତ୍ତମାନ ପାଇଁ। ସେଭଳି ଆପଣମାନଙ୍କର ପୁଷ୍କୁରା ମୁଭି ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ କରୁଛି। ଅଲରେଡ଼ି ସେଇଟା ଅଲ୍ ଟାଇମ୍ ବ୍ଲକବାଷ୍ଟର ହିଟ୍ ହେଇସାରିଲାଣି। ଆଉ ମାଲ୍ୟଗିରି ଫିଲ୍ମ ମଧ୍ୟ ବହୁତ ଭଲ ଚାଲିଛି। ଯଦି ଏଇଟା ଭୁବନେଶ୍ୱର ଉପରେ ଆଉ 10 ଦିନ କି 15 ଦିନ ଭଲ ଭାବରେ ରୁହେ, ଯେତିକି ଆଜି 15-16 ଶୋ ପାଉଛି, ସେଇ ଅନୁସାରେ ରହିଲେ ଏଇଟା ନିହାତି ଭାବରେ ବହୁତ ବଢ଼ିଆ ବିଜନେସ୍ କରିପାରିବ। ବାକି ରହିଲା କଟକ ମୁଭି। କଟକ ମୁଭିଟା ବହୁତ ପଛରେ ପଡ଼ିଯାଇଛି। ଏଇଟା ବଜେଟକୁ ରିକଭର କରିବା ପାଇଁ ତାକୁ ଟିକେ କଷ୍ଟ ହେବ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର ରହୁଛି। ନମସ୍କାର।